ବେଆଇନ ମଦ କୋଠିକୁ ବନ୍ଦ କରିବା ପାଇଁ ଆଇଆଇସି କୋମନାଙ୍କୁ ଦାବୀପତ୍ର ପ୍ରଦାନ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଡୋଙ୍ଗରିପାଲି ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଗାଁରେ ରହିଥିବା ବେଆଇନ ମଦ କୋଠି ବନ୍ଦ କରିବା ପାଇଁ କୋମନା ଥାନାରେ ଉପସ୍ଥିତ ରହି ଦାବି ଜଣାଇଛନ୍ତି।
ଆସିଛେଁ, ମୁଇଁ 11ଟା SHGକେ ଚଲଉଛେଁ, ମୁଇଁ CRP ଅଛେଁ। ମୋର୍ ନାଁ ହେଲା ହିଙ୍ଗୁଲା ନାୟକ। ଆମର୍ ଗାଁନେ ଯେନ୍ ମନ୍ କୋଠି ଚାଲୁଛେ, ସେଟା ବନ୍ଦ କର୍ବାର୍ ଲାଗି ମୁଇଁ 11ଟା SHGକେ ଧରିକରି ଥାନାକେ ଆସିଛେଁ। ଥାନାନେ ଆପ୍ଲିକେସନ୍ ଲେଖିକରି ଦିଆହେଇଛେ। ଥାନା ବାଲେ କହୁଛନ୍ ଯେ ଆମେ FIR ଦର୍ଜ କରିଛୁଁ, ସେଟା ନେଇକରି ସେମାନକେ ଆରେଷ୍ଟ କର୍ମୁ ବୋଲିକରି ସେମାନେ କହୁଛନ୍। ଯଦି ନେଇ ଆମେ ନେଇ କରିପାର୍ନୁ ବେଲେ ଉପର୍କେ ଯିବ ବୋଲି ସେମାନେ କହନ୍।
ସେମାନଙ୍କ କହିବା ଅନୁସାରେ ଗାଁରେ ମଦ କୋଠି ଥିବା ଯୋଗୁଁ ମାଟ୍ରିକ ପାଠ ପଢୁଥିବା ଛାତ୍ରମାନେ ମଧ୍ୟ ମଦ୍ୟପାନ କରୁଥିବାର ସୂଚନା ମିଳିଛି। ତା ସହିତ ସେହି ଗାଁର ଯୁବକମାନେ ମଧ୍ୟ ମଦ୍ୟପାନ କରି ଗାଁର ଦାଣ୍ଡରେ ଅସଭ୍ୟ ଭାଷାରେ ପରିବେଶକୁ ଅସାମାଜିକ ବାତାବରଣ ଦେଉଥିବା ନଜରକୁ ଆସିଛି। ତେଣୁକରି ଗାଁରେ ବେଆଇନ ମଦ କୋଠି ରହିଲେ ଭବିଷ୍ୟତରେ ଛାତ୍ରଛାତ୍ରୀଙ୍କ ଅବସ୍ଥା ସାଂଘାତିକ ହେବ ବୋଲି କହୁଛନ୍ତି। ତେଣୁ ଯଥାଶୀଘ୍ର ବନ୍ଦ କରିବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି।
ଆମେ ଡୁଙ୍ଗୁରିପାଲି ଗ୍ରାମର SHG ମା ମାନେ ଏଇଟା ଆସିଛୁ। ଯେନ୍ ଆମେ ଗାଁରେ ଯେନ୍ ମନମାନି ଯେନ୍ କୋଠି ବିକୁଛନ୍ ଘରେ ଘରେ।
କାଣା ବିକୁଛନ୍?
ମଦ ବିକୁଛନ୍। ସେଇଟା ଆମେ ଏଇଟା ବନ୍ଦ କରବା ଲାଗି ଆସିଛୁ। ଆମେ ଯାଇଥିନୁ ତାଙ୍କର ଘର ମନକେ, 2 ଦିନ 3 ଦିନ ବି ଗନୁ, ସେମାନେ ମନା କରେ ବି ନେଇ ମାନବାର୍। ସେଥିର୍ ଲାଗି ଆମେ ଏଇଟା ଥାନାକେ ଆସିଛୁ।
ଥାନା ବାଲେ କାଣା କହିଲେ?
ଥାନା ବାଲେ କହୁଛନ୍ ଯେ ଠିକ୍ କରୁଛନ୍, ନାରୀମାନେ ଜାଗୃତି ହୁଅନ୍ ଆରୁ ଯେନ୍ ଏଇଟା ଠିକ୍ କରୁଛନ୍, ଯେନ୍ ଏଇଟା ଆବକାରୀ SP କେ ପାଖକେ ଟିକେ ଯାଉନ୍, କଲେକ୍ଟରକେ ଭେଟନ୍, ସବୁ ବନ୍ଦ ହେଇଯିବା। ତମ ଯେନ୍ ମାନେ ବିକୁଛନ୍ ସବୁ ଯଦି ନେଇ ମାନଲେ, ମନା କରୁଛନ୍, ନେଇ ମାନବେ ବେଲେ ଆମେ
ଶିକ୍ଷା ହେବା ଟିକେ ମଦ ପିଇବା ଠାରୁ।
ସୁଧରିବେ ବୋଲି।
ସୁଧରିବେ। ଆଉ ସେ ସ୍ୱାମୀମାନେ ପିଇକରି ତ ବର୍ବାଦ ହଉଛନ୍ ହଉଛନ୍, ଏନୁ ଏନକେ ମେଟ୍ରିକ୍ ପଢ଼ା ପିଲାମାନେ ବି ଯାଇକରି ମଦ ପିଇ ଦଉଛନ୍।
ବାପାମାନେ ପିଇଲେ ତ
ପିଇକରି ବର୍ବାଦ ହେଇଯାଉଛନ୍ ପିଲା।
ଫେର୍ ଆସିକରି ରୋଡ଼େ ଦୁର୍ଭାଷା କଥା ମାନେ ବି କହୁଛନ୍।
ହଁ, ଫେର୍ ଆସିକରି ରୋଡ଼େ ନେ ବୋଇଲ ଝଗର ଦଉଛନ୍, ଟୁଣ୍ କରୁଛନ୍, ଖରାପ ଭାଷା ନେ ଗାଲି ଦେଇକରି 12-1 ବଜା ପତେ ବୁଲୁଛନ୍ ରାସ୍ତା ନେ।
ଦୁଇ ପଡ଼ା କୋଠି ବନ୍ଦ ହବ।
ସେଥିର୍ଲାଗି ଆମେ ଏଇଟା ଆସିଛୁ ଥାନାକେ, ଦୁଇ ପଡ଼ାର କୋଠି ବନ୍ଦ କରବା କାଜେ।
ଥାନା ବାବୁ କାଣା କହିଲେ?
ସେମାନେ କହିଲେ ଯେ ବନ୍ଦ ହେବା, ତମେ ଚେଷ୍ଟା କରି ଚାଲ ଏମିତି, ଆରୁ ଯଦି ନେଇ ହେଇପାରିଲା ବେଲେ ତମେ କଲେକ୍ଟର ପାଖକେ ବି ଯିବ ବୋଲି କହୁଛନ୍।
ରାଜ୍ୟ ସରକାର ଗାଁର ଉନ୍ନତି ପାଇଁ ଗାଁ କଲ୍ୟାଣ ସମିତି ଗଠନ କରିଛନ୍ତି, ଶିକ୍ଷାର ଉନ୍ନତି ପାଇଁ ବିଦ୍ୟାଳୟ ଖୋଲିଛନ୍ତି। କିନ୍ତୁ ଗାଁରେ ବେଆଇନ ମଦ କୋଠି ଥିବା ଯୋଗୁଁ ଗାଁ କଲ୍ୟାଣ ସମିତିର ପଦକ୍ଷେପ କିଛି କାମ ଦେଉନାହିଁ। ସେପଟେ ଗାଁରେ ଅସାମାଜିକ ପରିବେଶ ଯୋଗୁଁ ଶିକ୍ଷାର ଉନ୍ନତି ଘଟୁନାହିଁ। ତେଣୁ ଗାଁର ଉନ୍ନତି ସକାଶେ ସେମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିଲ୍ଲାପାଳଙ୍କୁ କୋମନା ଆଇଆଇସି କୋମନାଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛନ୍ତି। ନୂଆପଡ଼ାରୁ ତେଜରାମ ନାୟକଙ୍କ ସହ ଚେତନା ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।